ମାନେ ଆମର ମାତୃଶକ୍ତି ମଧ୍ୟରୁ କ୍ଷୀରମତୀ ମାଝୀ, ଲାଠୋର ଜିପି, ତାଙ୍କୁ ମୁଁ।
ଇନ ବସ୍।
ମୋର୍ ନାଁ ବଳରାମ ବରିହା, ବନ୍ଦାମୁଣ୍ଡା।
ହଁ, ଜେଣ୍ଟସ ମାନଙ୍କର ଆଡ଼େ ଯଦି କଥା ପଡ଼ିଛେ ବୋଇଲେ ମୁଇଁ ଯଦୁମଣି। ହ୍ୟାଲୋ।
ଯଦୁମଣି ଆଜ୍ଞାକେ ମୁଇଁ ଉପସଭାପତି ଭାବରେ ସମର୍ଥନ ଜଣାଉଛେ।
4 ନମ୍ବର ଜୋନ୍ରୁ ଜଣେ ନାରୀ ନେତ୍ରୀ ଅଛନ୍। ଆଉ ମୁଇଁ ଦେଖିଛେ ଗଣମାଧ୍ୟମର ଆନ୍ଦୋଳନରେ ବି ସେ ଆସୁଥିଲେ ଆଉ ବିଭିନ୍ନ ଆଦିବାସୀ ମିଟିଂ ମାନଙ୍କୁ ବି ଆସୁଛନ୍। ଯଦି ବି ସେ ଶାରୀରିକ ଅସୁସ୍ଥତା ରେ ପୀଡ଼ିତ ଅଛନ୍, ତଥାପି ତାଙ୍କର ମନୋବଳ ପଛଘୁଞ୍ଚା ନେସେ। ସେ ହଉଛନ୍ ପଦ୍ମାବତୀ ବରିହା। 3 ନମ୍ବର ଜୋନର ବହୟ ସେ ହଉଛନ୍ ପଦ୍ମାବତୀ ବରିହା। ମୁଇଁ ତାଙ୍କର ନାଁ ପ୍ରସ୍ତାବ କରୁଛି। ଏବେ।
ଜୟ ଆଦିବାସୀ। ମୁଇଁ 10 ବର୍ଷ ସମୟ ସଂଗଠନ ଲାଗି ଦେଇଛେଁ ଆଉ ସମ୍ପାଦକ ଦାୟିତ୍ୱରେ ବି ଥିଲେ। ସହ ସମ୍ପାଦକ ଆମର ନାରାୟଣ କିଷାନ ଦା ସମ୍ପାଦକ ଦାୟିତ୍ୱରେ ଥିଲେ। ଆଉ ସଂଗଠନକେ ଆମର ପାରୁ ପର୍ଯ୍ୟନ୍ତ ବହୁତ ସମୟ ଦେଇଛୁଁ। ଏବେ ଆମେ ଉପଦେଷ୍ଟା ମଣ୍ଡଳୀକେ ଆସୁନୁ। ତ ମୁଇଁ ଏବେ ଆମେ ଯେହେତୁ ସଂଗଠନକେ ଆଗକେ ଦୌଡ଼ାବାର ଅଛି, ଯେହେତୁ ସମୟ ସାଙ୍ଗେ ତାଲ ଦେଇକରି ବଢ଼ଲା ଯାଏ ସଂଗଠନ ଆଗକେ ବଢ଼ବା। ଆଉ ସେଥିର୍ ଲାଗି ଆମେ ଯୁବକମାନକେ ପ୍ରାୟତଃ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଯେ ନିର୍ବାଚିତ କରିକି ଯୁବକମାନକେ ପଠେଇଛନ୍। ଆଉ ଆକ୍ଚୁଆଲି ବିପ୍ଳବ ହେଇପାରସି ଯୁବକମାନଙ୍କର ଦ୍ୱାରା। ଆମେ ଯଦି ବିର୍ସା ମୁଣ୍ଡାଙ୍କର କଥା କହିମା, ତାଙ୍କୁ 26 ବର୍ଷ ହଉଥିଲା। ଯଦି ଆମେ କହିମା ଭଗତ ସିଂଙ୍କର କଥା, ତାଙ୍କୁ 19 ବର୍ଷରେ ସେ ଶହୀଦ ହେଇଥିଲେ। ଯୁବକମାନେ ଚାହିଁଲେ ସମାଜକେ ବହୁତ ଜୋରରେ ଦୌଡ଼େଇ ପାରବେ। ଆଉ ଉପଦେଷ୍ଟା ମଣ୍ଡଳୀ ଯେହେତୁ ଅଛନ୍, ଆମେ ସଂଶୟ କରବା ନୁହେଁ ଯେ ଏମାନେ ନେଇକରି କେନ୍ ଖାଲ ପକେଇ ଦେବେ କେନ୍ ବୋଲିକି, କେବେ ବି ପକେଇ ନାଇଁ ପାରନ୍। ଆଉ ମୁଇଁ ଭାବୁଛେ ଆମର ଯେନ୍ ଯୁବକମାନେ ଆଜି ସଂଗଠନ ବନେଇ ପାରିଲେ, ସେମାନେ ତାଙ୍କର ଗୁରୁ ଦାୟିତ୍ୱ ଅଛେ, ତାଙ୍କର ଭିତରେ ଦାୟିତ୍ୱବୋଧ ଅଛେ। ସେମାନେ ଆଗାମୀ ଦିନରେ ଆମର ଅଞ୍ଚଳର, ଆମର ଆଦିବାସୀ ସମାଜର ସେବା କରିବେ। ତ ସେ ଭଳିଆ ଯୁବକ ଜଣେ ଅଛନ୍ ଆମର ଗହଣରେ, ଯଶୋବନ୍ତ ବରିହା ଆଜ୍ଞା, ବରିହା ସମାଜରେ ଯେ ପ୍ରତିନିଧିତ୍ୱ କରୁଛନ୍। ମୁଇଁ ସେ ସଂଗଠନର ସମ୍ପାଦକ ହେଲା ଭଲ ହେତା ବୋଲି ପ୍ରସ୍ତାବ ଦଉଛେଁ। ତ ଆଗ ମୁଁ ଯେହେତୁ ଟିକେ ବିରୋଧ କରୁଥିଲି, ମାନେ କାହିଁ ଆଗେ ଯେନ୍ ଆଇନ ପରାମର୍ଶଦାତା ହିସାବରେ ଆଜ୍ଞାଙ୍କୁ ଯେନ୍ ଆପଣମାନେ ପଠାଲେ, ତ ସେଥିଲାଗି ଇ ପୋଷ୍ଟ ଲାଗି ଏକା ମୁଇଁ ବିଚାର କରୁଥିଲି ଆଉ ସେଟାକେ ରହୁନ୍ ଟିକେ ବୋଲି କହୁଥିଲି। ତ ଯଶୋବନ୍ତ ଆଜ୍ଞା ବ୍ଲକ ସମ୍ପାଦକ ହିସାବରେ ଦାୟିତ୍ୱ ନେବେ।
ଯଶୋବନ୍ତ ବରିହାଙ୍କ ନାଁ ଇଏ ସମ୍ପାଦକ, ତାକୁ ନା ହୃଦୟ ସହିତ ସମର୍ଥନ କରୁଛେ, କାରଣ ସମ୍ପାଦକଟା ସେ ଆଇନରେ ରହିଲେ ମଧ୍ୟ ସମ୍ପାଦକ କାମ କରିପାରିବେ, କାରଣ ସମ୍ପାଦକର କାମ ବହୁତ କାମ, ସମାଜର ସବୁ କିଛି ସେ ଖାଲି ନାମମାତ୍ର ସଭାପତି ଥିବେ, ସମ୍ପାଦକ ଦ୍ୱାରା ସବୁ କାର୍ଯ୍ୟ କରି ହେଇପାରସି।
ଲେଖାପଢ଼ାରୁ ଆରମ୍ଭ କରି ଯେହେତୁ ସେ LLB କରିଛନ୍, ତେଣୁକରି ସମ୍ପାଦକଟା ସୁରୁଖୁରୁରେ ଚଲେଇପାରିବେ ବୋଲି ମୋର ବିଶ୍ୱାସ, ଆଶା ଆଉ ସମାଜ ପ୍ରତି ତାଙ୍କର ଆର୍ଥିକ ସମର୍ଥନ କରାଯାଉଛି। ତେଣୁ ଯଶୋବନ୍ତ ଭାଇ, ବେଶୀ ବ୍ୟସ୍ତ ହେବ ନାହିଁ, କାରଣ ସମ୍ପାଦକ ରହି ମଧ୍ୟ ତୁମେ LL ଆଇନ ବିଭାଗର କାର୍ଯ୍ୟ କରିଥିବା ହେତୁ ଆପଣଙ୍କୁ ଆମେ ସମସ୍ତେ ସମର୍ଥନ କରୁଛୁ। ତେଣୁକରି ଦୁଃଖ କର ନାହିଁ, ଆମ ତୁମ ପଛରେ ସବୁବେଳେ ଆମେ ଅଛୁ। ତେଣୁ କେବେ ବି ଭୁଲି ଯିବ ନାହିଁ। ଆଜ୍ଞା ମାନେ ଯେତେ ଉପଦେଷ୍ଟା କମିଟିର ଅଧ୍ୟକ୍ଷ ରହିଲେ ମଧ୍ୟ
ସେ ପ୍ରକାର ବ୍ୟକ୍ତିকে ଆମେ ଆଜି ସଭାପତିରେ ଦଉଛୁ। ସେ ହେଉଛନ୍ ଶ୍ରୀଯୁକ୍ତ କୁଶଧ୍ୱଜ ମାଝୀ। ତାଙ୍କୁ ମୁଇଁ ଆନ୍ତରିକ ସହଯୋଗରେ ପ୍ରସ୍ତାବ ଦେଉଛି।
ପୂର୍ବବକ୍ତା ବା ବିପ୍ଳବ ବିଶି ଯାହା କହିଲେ, ଆଜି ସଭାର ସଭାପତି ଭାବରେ ନିର୍ବାଚନ କରାଯାଇଛି କୁଶଧ୍ୱଜ ମାଝୀଙ୍କୁ, ମୁଁ ତାକୁ ସମର୍ଥନ କରୁଛି, ହାର୍ଦ୍ଦିକ ସହିତ ସମର୍ଥନ କରୁଛି।
ମୁଇଁ ବି ପ୍ରସ୍ତାବକେ
ବୋଲିକିରି ମୋର ଆଶା। ସମସ୍ତଙ୍କୁ ସେମାନେ ଗୋଟେ ହେଲେ ଇହାଦେ ଆମର ସେ ରଥ ସେମାନେ ଯେନ୍ ଆଡ଼ିକେ ଟାଣି ନେବେ, ଆମେ ସେମାନକେ ଆମେ ସାଥ ଦେବା ଦରକାର। ଜଣେକେ ସଭାପତି କରିଦେଲେ ବି ସେ ଜାଗାରେ ସଭାପତି ଦାୟିତ୍ୱ ନି ରହେ। ଆମେ ଯେତେ ବି ଅଛୁ ସମସ୍ତେ ସଭାପତି, ସଦସ୍ୟ, ଯାହା ଯାହା ବି ସବୁ କମିଟି ଏମିତି ପୋଷ୍ଟ ମାନେ ଦିଆଗଲା, ସମସ୍ତେ ତାହାକେ ସାଥ ଦେମା। ଯେତ୍କି ଆମେ ସାଥ ଦେଇପାରମା ସେତ୍କି ଆମର ରଥ ଚାଲବା ବୋଲିକିରି ମୁଇଁ ମୋର ବିଶ୍ୱାସ।
ଧନ୍ୟବାଦ। ଖପ୍ରାଖୋଲ ଆଦିବାସୀ ସଂଘ ସୁପ୍ତ ଥିଲା। ଆଉ ଗୋଟେ ବର୍ଷ ତଲେ ଏ ହରିଶଙ୍କର ବାବାଙ୍କ ନିର୍ଦ୍ଦେଶରେ ଏଠାନେ ବସିଥିଲୁ, ଦାୟିତ୍ୱ ଦେଲୁ। ଏମାନେ ବି ଚୁପଚାପ ରହିଗଲେ, ବୋଧେ ଅନୁଧ୍ୟାନ କରୁଥିଲେ।
ଏକ ତିର ଏକ କମାନ, ଏକ ତିର ଏକ କମାନ। ଖପ୍ରାଖୋଲ ଆଦିବାସୀ ସଂଘ ଜିନ୍ଦାବାଦ, ଆଦିବାସୀ ସଂଘ ଜିନ୍ଦାବାଦ। ଗୋଟେ ସୂତାରେ କେନ୍ତା କରି ଗୋଟେ ଫୁଲଟେ ଯେନ୍ତା ବିଭିନ୍ନ ଫୁଲ ଥିସି, ଗୋଟେ ସୂତାରେ ଯେନ୍ତା ବାନ୍ଧି ଆସୁ, ସେନ୍ତା 62 ପ୍ରକାର ଆଦିବାସୀକେ ଗୋଟେ ଜାଗାରେ ଗୋଟେ ମଞ୍ଚରେ ଆନବାର ଲାଗି ପ୍ରୟାସ କଲେ। ସେଥିଲାଗି ଯେ ଆଉ ଆଜି ଯେ ମହାସଭା ହେଇଥିଲା, ଏଇ ମହାସଭାରେ 21ଟା ପଞ୍ଚାୟତର ବିଭିନ୍ନ ଯେନ୍ ସଭାପତି ମାନଙ୍କୁ, ଉପଦେଷ୍ଟାରେ, ବ୍ଲକ ସଭାପତି, ଯେତେ ବି କମିଟି ଅଛନ୍, ତାଙ୍କୁ ମୁଇଁ ଧନ୍ୟବାଦ ଦେବି। ଆଉ କୁଶଧ୍ୱଜ ମାଝୀ ଆଜ୍ଞାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କୁ ଯେ ଆମେ ନୂତନ ସଭାପତି ଭାବେ ବାଛିଛୁ। ଆଉ ଆଜି ଯେନ୍ ବର୍ଷା ସତ୍ତ୍ୱେ ବି ଆମକୁ ଟେଣ୍ଟର ବ୍ୟବସ୍ଥା କଲେ, ଖାନା ପିନାର ବ୍ୟବସ୍ଥା କଲେ, ସେମାନଙ୍କୁ ବି ଧନ୍ୟବାଦ। ଆଉ ଯେମାନଙ୍କର ପୂର୍ବତନ ସଭାପତି ଥିଲେ କି ତାଙ୍କର ମାଧ୍ୟମରେ ଯେତେ ବି କାର୍ଯ୍ୟକ୍ରମ ହେଇଛି, ତାଙ୍କୁ ବି ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ। ବର୍ତ୍ତମାନ ଆମେ ଗୋଟେ ନୂଆ ମଞ୍ଚ, ନୂଆ ଗୋଟେ ସଭାପତି ପାଇଛୁ। ଇ ମାଧ୍ୟମରେ, ଇ ପ୍ଲାଟଫର୍ମର ମାଧ୍ୟମରେ ଆମେ ଆଗକେ ବଢ଼ମା। ଆଉ ଏକଜୁଟତାର ସହିତ ଆଦିବାସୀ ମାନଙ୍କର ଉପରେ ବିଭିନ୍ନ ପ୍ରକାର ସମସ୍ୟା ହଉଛେ, ସରକାର ଉପରେ ସରକାର ବଦଲୁଛେ, କିନ୍ତୁ ଯେନ୍ ଧୀରେ ଧୀରେ ଆଦିବାସୀ ମାନଙ୍କର ଉପରେ ଯେନ୍ ସରକାରର ଆକ୍ରମଣ ପ୍ରତି ଆକ୍ରମଣ ହଉଛେ, ତାକେ ଜବାବ ଦେବା ଲାଗି ଗୋଟେ ମାତ୍ର ହଉଛେ ଅସ୍ତ୍ର ହଉଛେ, ସେଟା ଜନ ଆନ୍ଦୋଳନ। ଆନ୍ଦୋଳନ ମାଧ୍ୟମରେ ହିଁ ଆଦିବାସୀ ମାନଙ୍କର ମୁକ୍ତି ହେବା, ସେଟା ଭାବିକରି ମୁଇଁ ଆଜି ଯେନ୍ ମହାସଭାକେ ସମାପନ କରବା ଲାଗି ସମସ୍ତଙ୍କୁ ଅଭିନନ୍ଦନ ଆଉ ଧନ୍ୟବାଦ ଦଉଛେ। ଜୁହାର।
ସଂଘ ଖପ୍ରାଖୋଲ ଆଦିବାସୀ ସଂଘ କର୍ମକର୍ତ୍ତା ବହୁତ ମାତୃଶକ୍ତି ବି ମୋତେ ଆଜି ସଭାପତି ହିସାବରେ ଚୟନ କରିছে। ଆଶା ଅଛି କି ଆଗାମୀ ଦିନରେ ମୁଇଁ ଏ ଆଦିବାସୀ ସଂଘକେ ଜୋରଦାର ହିସାବରେ ଷ୍ଟ୍ରଙ୍ଗ କରିକି ଆଗକେ ବଢ଼ାମୁ ବୋଲିକରି ଆଶା ବିଶ୍ୱାସ ଅଛି। ଧନ୍ୟବାଦ।
ଆମର କର୍ମଚାରୀ ସଂଘକେ ତ ବିଶେଷ ଯେତେ ଧନ୍ୟବାଦ ଦେଲେ ବି କମ୍ ହେ। ତ ସେ ଆଜ୍ଞାମାନଙ୍କର ଉଦ୍ୟମ ସବୁବେଳେ ଆମର ଆଦିବାସୀ ସମାଜ ଉପରେ ତାଙ୍କର ଏନ୍ତା ସହଯୋଗ ବଢ଼େଇଥାନ୍। ଯାହା ବି ହଉ, ବହୁତ ପଦବୀ ତିଆର କରାହେଇছে।
ମୁଇଁ ଆମର କୁଶ ମାଝୀକେ ପଦେ କହିବା ଚାହୁଁଛେ। ଦେଖ ମାଝୀ ଭାଇ, ଆପଣକେ ଯେନ୍ ଗୋଟେ ହାତ କି ଯେନ୍ ଗୋଟେ କାମରେ ପଡଲା, ସେଟାକେ ହାଲକା କରବା ଲାଗି ଆମର ଉପସଭାପତି ଦିଆଯାଇଛି। ତାପରେ ଲେଖା ପଢା କରବା ଲାଗି ଆମର ସମ୍ପାଦକ ରଖାଯାଇଛି। ଆରୁ ଆମର ଯେନ୍ଟା କୋଷାଧ୍ୟକ୍ଷ, ଆମ ଆଦିବାସୀସଂଘ କି ଚଲାବାର ଲାଗି କୋଷାଧ୍ୟକ୍ଷର ବ୍ୟବସ୍ଥା କରାଯାଇଛି। ବୋଲେ ଆପଣଙ୍କର ଚାରିଆଡ଼େ ଆମର ଆଦିବାସୀ ଆମର ଯେନ୍ ଆଜ୍ଞା ମାନେ ବ୍ୟବସ୍ଥା କରାଯାଇଛି। ଏତିକି କହିବାର ମାନେ ଆପଣ ଖାଲି ଆମେ ଆଗକେ ରଖୁ, ଆପଣଙ୍କର ପଛଆଡ଼େ ସବୁବେଳେ ଅଛୁ। ଆମେ ବିଶେଷ ବେଶୀ କହିବୁ। ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଆଉ ଏନ୍ତା କଥା ସବୁବେଳେ।